ବେଦି ଛୁଇଁବି ମୁଁ ରତନ ବେଦି।
ଜୟ ଜଗନ୍ନାଥ ଭାଇମାନେ, ମୁଁ ଆପଣଙ୍କର ଭିଲେଜ ବୟ ମିଶ୍ର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ହେଉଛି ପବିତ୍ର ଶିବରାତ୍ରି ଆଉ ଆପଣଙ୍କୁ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜି ଆମେ ଯାଉଛୁ ବୁଢ଼ୀ ଠାକୁରାଣୀ ନାମ କରି, ମାନେ ନାମ ଅଛି। ଆଉ ସକାଳୁ ବହୁତ କାଟି ମରୁଛି, କାହିଁକିନା କାମକୁ ଯାଇଥିଲି, ଏଇଖୁଣା ଆସୁଛି କାମ କରି। ଆଉ ବହୁତ ଅଣ୍ଟା ଗୋଟେ ପେନ୍ ହେଉଛି, ସେଥିପାଇଁ କାଟି ମରୁଛି। ଆଉ ତଥାପି କି ମନ ନାହିଁ ନାମ କରି ଯିବା ପାଇଁ, ହେଲେ ଯିବାକୁ ପଡ଼ୁଛି ଯେହେତୁ ଆଜି ଶିବରାତ୍ରିଟା। ଚାଲନ୍ତୁ ଏବେ ଯିବା ବୁଢ଼ୀ ଠାକୁରାଣୀ। ବୁଢ଼ୀ ଠାକୁରାଣୀ ବହୁତ ଏନ୍ଜୟ କରିଗଲା। ଆଉ କେମିତି ଶିବରାତ୍ରି ପାଳନ କରାଯାଉଛି ଆପଣମାନଙ୍କୁ ଦେଖିବେ, ଭଲ ଭାବେ ଦେଖିବେ। ହଉ ଚାଲନ୍ତୁ ଯିବା। ପହଞ୍ଚିଗଲୁ ଭାଇମାନେ, ଦେଖନ୍ତୁ। ଭାଇମାନେ, ପୁରା ପ୍ରବଳ ପୁରା ଜାଗା ନାମ କରିବା ପାଇଁ। ଆମେ ଭାବୁଛୁ ଆମେ ନାମ କରି କରିପାରିବୁନି। ଭାଇମାନେ, ବର୍ତ୍ତମାନ ଆମେ ପଳେଇ ଆସିଲୁ ବୁଢ଼ୀ ଠାକୁର ମାନେ ଜଗନ୍ନାଥ ମନ୍ଦିର ସାମ୍ନାକୁ। ଦେଖନ୍ତୁ ନାମ ଚାଲିଛି, ଆମେ ଦୀପ ନରକା ବୁଲି ପଳେଇ ଆସିଲୁ। ଚାଲନ୍ତୁ ଆମେ ଦେଖେଇଦେବା ମନ୍ଦିରଟା କେମିତି ମାନେ ଦୀପ ଜଳୁଛି ଆଉ ବହୁତ ଦେଖିଲା ବହୁତ ଭଲ ଲାଗୁଛି, ମାନେ ଆଲୋକିତ ସବୁଆଡ଼େ ହେଇଯାଇଛି ଆମର ବୁଢ଼ୀ ଠାକୁରାଣୀ ମନ୍ଦିର, ଜଗନ୍ନାଥ ମନ୍ଦିର।
ଜାଳୁଛନ୍ତି ଲୋକମାନେ କେମିତି ଅଛନ୍ତି। ବିନା କରେଣ୍ଟରେ ଆଲୁଅ।
ଆଲୁଅ। ଚାଲନ୍ତୁ ଦେଖିଯିବା, ଚାଲ।
ଭାଇମାନେ, ବର୍ତ୍ତମାନ ଆମର ଦୀପ ଉଠିଗଲା ଆଉ ସରିଗଲା। ଆଉ ସେଇଠି ଆଉ ଗୋଟେ ଶିବ ମନ୍ଦିର ଅଛି, ସେଠି 4ଟାରେ ଉଠିବ। ଆଉ ଏଇଟା ବର୍ତ୍ତମାନ ଆମ ସରିଗଲା, ଏବେ ଚାଲନ୍ତୁ ଘରକୁ ଯିବା। ଆଉ କିଛିଟା ଦୃଶ୍ୟ ଦେଖନ୍ତୁ ଦୀପ। ଭାଇମାନେ, ଆଜିର ବ୍ଲଗ୍ଟି ସରିଗଲା। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏବେ ଟାଇମ୍ ହେଲାଣି 12:30, ମାନେ 1 ବାଜିବ। ଆଉ ମହାଦୀପ ଉଠିଗଲା। ଆଉ ଆପଣମାନେ ବ୍ଲଗ୍ ଟିକେ ଭଲ ଲାଗିଥିବ ମୁଁ ଜାଣିଛି, ଆଉ ମୋତେ ବି ଭଲ ଲାଗିଲା। ଆଉ ଏତିକି ରହୁଛି, ଜୟ ଜଗନ୍ନାଥ।